ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲ ଦର୍ଶକମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ପୁଣି ଥରେ ସିରିଏଲକୁ ଫେରିବାକୁ ଯାଉଛନ୍ତି ଏହି ସିରିଏଲର ଲିଡ୍ ହିରୋ ଶିବ ବା ଅଭିଜିତ ଦାସ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ ତ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ତ ଗତ ଦିନମାନଙ୍କରେ ଏହି ସିରିଏଲରେ ଶିବ ଓ ପୂଜାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ତ ଶିବଙ୍କ କ୍ୟାରେକ୍ଟରରେ ଅଭିଜିତ ଦାସ ଅଭିନୟ କରୁଥିବାର ଆପଣମାନେ ଦେଖିଥିବେ, କିନ୍ତୁ ଗତ ଦିନମାନଙ୍କରେ ଶିବ ଏହି ସିରିଏଲଟିକୁ ହଠାତ୍ ଛାଡ଼ି ଦେଇଥିଲେ। ଆଉ ପ୍ରକୃତ ଘଟଣା ଥିଲା ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ଆଉ ତାଙ୍କ ଗୋଡ଼ ଭଙ୍ଗି ଯାଇଥିବାରୁ ଏହି କାରଣ ପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ଅଭିଜିତ ଦାସ ଏହି ସିରିଏଲଟିକୁ ଛାଡ଼ିବା ପରେ ଜଣେ ନୂଆ ଅଭିନେତା ତାଙ୍କ ଜାଗାରେ ଅଭିନୟ କରୁଥିବାର ଦେଖିବାକୁ ମିଳିଥିଲେ। ତ ଡକ୍ଟର ଶିବକୁ ଏକ ମାସ ରେଷ୍ଟ ନେବା ପାଇଁ କହିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କ ଗୋଡ଼ ଠିକ୍ ହୋଇଯାଇଛି ଆଉ ଏହି ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ଏହା ସହିତ ନିଜ ପରିବାର ଲୋକଙ୍କ ସହିତ ସେ ବୁଲୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଶିବ ପୁଣି ଥରେ ଝିଅ ଆମର ନୂଆ ବୋହୂ ସିରିଏଲକୁ ଫେରି ପାରନ୍ତି, କିଛି ସୋସିଆଲ ମିଡିଆ ସୂତ୍ରରୁ ଜଣାପଡ଼ିଛି। ତାହେଲେ ଏଥିରେ ନୂଆ ଶିବଙ୍କର ଅଭିନୟ ଭଲ ଲାଗୁଛି ନା ପୁରୁଣା ଶିବଙ୍କର ଅଭିନୟ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।